ସେପଟେ ଆଜି କନଷ୍ଟେବଳଙ୍କ ଦୁଃଖ କେହି ଶୁଣୁନଥିବା ଅଭିଯୋଗ କରିଛି ହାବିଲଦାର କନଷ୍ଟେବଳ ମହାସଂଘ। ହାଇକୋର୍ଟରେ କର୍ତ୍ତବ୍ୟରତ ପୁଲିସ କର୍ମଚାରୀଙ୍କୁ ଆଇନଜୀବୀ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ସଂଘ। ତଳିଆ କର୍ମଚାରୀ ବୋଲି ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ମହାସଂଘର ସଭାପତି। ଅଗଷ୍ଟ 28 ତାରିଖ ସନ୍ଧ୍ୟାରେ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଦୁର୍ଘଟଣା ନେଇ ଜଣେ ଆଇନଜୀବୀଙ୍କୁ ଥାନାକୁ ଆଣିବା ଘଟଣାରେ କନଷ୍ଟେବଳକୁ ନିଲମ୍ବନ କରାଯାଇଥିଲା। ସଠିକ୍ କର୍ତ୍ତବ୍ୟ କରିବା କ'ଣ ଭୁଲ ବୋଲି ସଂଘ ପ୍ରଶ୍ନ କରିଛନ୍ତି। ଏପରିକି ବିନା ଦୋଷରେ ତାଙ୍କ ପରିବାର ଦଶହରା ପୂଜା ପାର୍ବଣ ଭୁଲି ଯାଇଛି ବୋଲି ଅତି ଭାବାବେଗ ସହ କହିଛନ୍ତି ସଂଘର ସଭାପତି। ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ମାମଲାର ପୁନର୍ବିଚାର କରାଯାଉ ବୋଲି ଦାବି କରିଛନ୍ତି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ସଭାପତି। ଏହାସହ ଚାଉଳିଆଗଞ୍ଜ ଆଇଆଇସିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଗତ 29 ତାରିଖରେ ହାଇକୋର୍ଟ ଭିତରେ ଜଣେ ପୁଲିସକୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଥିଲା। ସାଦା ପୋଷାକରେ ଡ୍ୟୁଟିରେ ଥିବା ସମ୍ପୃକ୍ତ ପୁଲିସକୁ ଗୋଟିଏ ରୁମ୍ରେ ବନ୍ଦ କରି ରଖାଯାଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସକୁ କିପରି ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା ତାର ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲା ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ।
60,000 କର୍ମଚାରୀ ଆମର କେହି ନାହିଁ, ଆମେ ଅନୁରୋଧ କରୁଛୁ। କ'ଣ ବା ଆମେ କରିପାରିବୁ? 2 ମାସ ସସ୍ପେଣ୍ଡ ହେଇକି ରହିଲେ। ଦଶହରା ପୁଣ୍ୟ ପର୍ବ ପର୍ବାଣୀରେ ଆମର ପରିବାର ବଞ୍ଚି ପାରିଲେନି, ଆମେ କେମିତି କର୍ତ୍ତବ୍ୟ କରିବୁ? ଆମେ ଯଦି ହାଇକୋର୍ଟର ପରିସର ଭିତରେ ମାଡ଼ ଖାଇବୁ ନ୍ୟାୟ ପାଇବୁନି, ଏନକାଉଣ୍ଟରରେ ମରିବୁ ନ୍ୟାୟ ପାଇବୁନି, କ'ଣ ଡ୍ୟୁଟି ଆମେ କରିବୁ?